ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ଠାକୁର ପୂଜା ସରିଗଲା। ଦେଖନ୍ତୁ, ଠାକୁର ପୂଜା ସରିଗଲା। ପୂଜା ସରିଲା ପରେ କ'ଣ କଲି ନା, ଫାଷ୍ଟ ଆସିକିରି ଦୋକାନ ପୂଜା ସରିଲା ପରେ କାମ କ'ଣ କରିବି ନା, ଇଏ ନାନୀ ଆସିଲେ ଆମର। ଦେଖନ୍ତୁ, ଇଏ ଆସିକିରି ଯୋଡ଼େ ବ୍ଲାଉଜ ନେଇକି ଆଇଛନ୍ତି, ତାଙ୍କର ମରା ହବ। ଯେହେତୁ ସେ ବାରାଣାସୀ ଯିବେ, ତାଙ୍କର ଜଲ୍ଦି ତିଆରି କରିବାକୁ କପଡ଼ା ଦେଇଛନ୍ତି, କିନ୍ତୁ ତିଆରି ନ ହେଇପାରିଲା ବେଳକୁ କିଣିକି ଆଣିଛନ୍ତି, ତାଙ୍କର ମରା ହବ। ଦେଖନ୍ତୁ କେଉଁ ଭଳିଆ ବ୍ଲାଉଜ ସେ ଆଣିଛନ୍ତି। ଦେଖନ୍ତୁ, ଏ ବ୍ଲାଉଜଟା ଆଣିଛନ୍ତି ସେ କଳାର। ଏଇଟା ଗୋଟେ ବ୍ଲାଉଜ, ଏଇଟା ଗୋଟେ ବ୍ଲାଉଜ, ଦୁଇଟା ବ୍ଲାଉଜ ତାଙ୍କ ମାପରେ ଫିଟିଂ ହବ। ତେଣୁ କ'ଣ କରିବା, ଆଜି ଦୋକାନରେ ପ୍ରଥମ ଠାକୁର ପୂଜା କରିସାରିଲା ପରେ ପ୍ରଥମ କାମ। ତେଣୁ ଦିନ ଯାକରେ କ'ଣ ହବ ଜଣା ନାହିଁ। ଯଦି ଭଲ ନହେଲା ରାଗିବି, ଯଦି ଭଲ ହେଲା ଖୁସି ହେବି। ଚାଲନ୍ତୁ, ତାଙ୍କ ବ୍ଲାଉଜଟା ଫିଟିଂ କରିବା। ସେ ମୁର୍କି ମୁର୍କି ହସୁଛନ୍ତି, କ'ଣ କହିବେ, ଗାଳି କରିବେ କି ହସିବେ କି କାନ୍ଦିବେ, ସେଇଟା ଜଣା ପଡ଼ିବ। ଆଉ ଦିନ ଯାକ ରାତିକି ଘରକୁ ଯେତେବେଳେ ସବା ଶେଷ ହବ ଦୋକାନ ପୂଜା, ଜଣା ପଡ଼ିବ। ଠିକ ନା ଭୁଲ କହିଲ ମା?
ଠିକ ଲୋ ମା।
କ'ଣ କରିବା, ଆଜି ଠାକୁର ବି ଆମ ଘରକୁ ଆସି ଯାଇଛନ୍ତି। ମନଟା ମୋର ଭାରି ଖୁସି ହେଇଗଲା ନାଇଁ କି?
ହଁ।
ଠାକୁର ମିଳିବା ଏତେ ସହଜ ନୁହଁ।
ନା।
ହାଁ?
ନାଇଁ।
ପୁଣି ମାନେ ସବୁଠୁ ଶକ୍ତିଶାଳୀ ସେ। ହାଁ? କେତେ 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 ମରା ହବ?
ତୁ ତ ମାପ ଜାଣିଛୁ, ଟିକେ ମାପ ମାରିଦେ ସେତିକି ଇଏ କରିକି। ଟିକେ ଢିଲା ଟିକେ ହଉଛି, ଏବେ ତ ଆଣିଛି।
ମୁଁ କ'ଣ ଅନ୍ତର୍ଯାମୀ? ମାପ କ'ଣ ସବୁବେଳେ ସମାନ? ଯାହା ବି ହେଲେ ଟିକେ ଝଡୁଥିବ। ଡାଇବେଟିସ୍ ରୋଗୀଙ୍କର କେତେବେଳେ ମୋଟା, କେତେବେଳେ ପତଳା, କେହି କହିପାରିବେନି।
ମାରିଦେଇଥା, ଦେଖିବା, ଦିଆଡ଼େ ଟିକେ ଟିକେ ମାରିଦେଇଥା, ଆଉ କଣ କରିବୁ?
ନାଇଁ ନାଇଁ, ହବ ନା। ମୁଁ ମାରିବି ମାନେ ହବନି, କି କଥା, ଲଜ୍ଜା କଥା।
ମୁଁ ତ ଜୀବନ ଛାଡ଼ି ଲଜ୍ଜା କଥା କଣ?
କି ଖରା କିଓ, ଏତେ ଖରା ହଉଛି ଭଗବାନ, ମାନେ ମୁଣ୍ଡ କଣ ହେଇଯିବ। ମାନେ ଏଇଟା ହଉଛି ଏପ୍ରିଲ ପଣା ସଂକ୍ରାନ୍ତି ପରେ ଆହୁରି ବେଶୀ ହବ ଗୁଳୁଗୁଳି।
ଖରା ପ୍ରବଳ ଖରା।
ଏ ବର୍ଷ ସାବିତ୍ରୀ ପଡୁଛି ମେ 16ରେ, ଜାଣିଛ ତ?
ନା, ଜାଣିନି।
ମେ 16।
ଏଟା ନୂଆ କପଡ଼ା କିରେ?
ହଁ।
ତିଆରି କଲେ ତୁ ବୋଧେ?
ତିଆରି ହେଇସାରିଛି। ତା ପୂର୍ବରୁ ଶାଢ଼ୀ ଫାଢ଼ୀ ଆଣିବାକୁ ପଡିବ ନା ମାସକ ପୂର୍ବରୁ। ନହେଲେ ସାଙ୍ଗେ ସାଙ୍ଗେ ହେଲେ ଏକ ଦୁଇ ଆଡ଼େ ଗଲେ କିଛି ବେପାର ହବନି। ତା ପୂର୍ବରୁ ନେଇ ଆସିକି ଟିକେ ଦେଖିବା, ଯାହା ଯେମିତି ହବ। ଆଉ କଣ କରିବା?
ଏ କାନ୍ଧ ଇଏ ହବନି, ଖସିବ ନାହିଁ ତ?
ଦେଖିବା। ନା ମୋ କାନ୍ଧ କଣ ଖସିବ? ଖସିବ ତମର ଖସେ କି?
ହଁ ବା।
ଆଉ ଦେହ ଖସିବ ଯଦି ମାରିଦବା ଟିକେ।
ମାରିଦେଇଥା, ଦରକାର ପଡ଼ିଲେ ଫିଟେଇ ଦେବି ଆଉ କଣ।
ହଁ, ଟିକେ ଟିକେ ମାରିଦେବି ଆଁ?
ହଁ ବା, ମାରିଦେଇଥା। ମୁଁ ହେଲେ ଗଲେ ରୋଷେଇ ବାସରେ ମତେ ଟାଇମ୍ ଅଣ୍ଟୁନି, ମୁଁ କରିପାରୁନି, କଣ କରିବି?
ଶୁଣ, ତମେ ଯୋଉ କଥା ବି କହୁଛ, ମୁଁ ବି ସେଇଆ। ମୁଁ ଭାବେ ଘରକୁ ନେଇଗଲେ ମୁଁ କାମ ଦି ଚାରିଟା କରିଦେବି ହେଲା, କିନ୍ତୁ ଘରକୁ ନେଲେ ଘର ଜଞ୍ଜାଳ ଭିତରେ ମୁଁ ଗୋଟିଏ କାମ ବି କରିପାରିବିନି। ଏଇବା ନେଇଥିଲି ଗୋଟେ କପଡ଼ା ତିଆରି କରିବି ବୋଲି, ମୁଁ କରିପାରିଲି? ସେଇଠୁ ଫେରିକି ଆଣିଲି ଦୋକାନ।
ମାନେ ଦୋକାନଟା, ଦୋକାନ ଭିତରେ ଦୋକାନ କାମଟା କରି ହେଇଯିବ, ଘର ଭିତରେ ଘର କାମ କଲା ବେଳକୁ।
ଆରେ ତମେ ତ ରୋଷେଇ ବାସ ସବୁ କାମ ସାଇଲା ବେଳକୁ ତମର 10ଟା ବାଜିଯାଉଛି, କହୁନ।
10ଟା, କାଲି ରାତି 2ଟା ରୋଷେଇ, ବିଶ୍ୱାସ କର।
ନାଇଁ ନାଇଁ, ଦିନ ତା ଭିତରେ ତମେ ଠାକୁର ପୂଜାଠୁ ଆରମ୍ଭ କରି ସବୁ କାମ କରିବ, କରିବ କେତେବେଳେ?
ଆଉ କିଏ କରିବ ମା? କେହି କରିବେନି।
ବାଧ୍ୟ।
ସବୁ କହିକି ଅସ୍ତ କରିକି ସୁନି ଆସିବ ପୁଣି ସୋମବାରେ। ମୁଁ ସେଇଥିପାଇଁ ମୁଁ କହିଲି ନାଇଁ, ଆଗ ମୋ କାମଟା ଛିଡ଼େଇ ଦେଇଥାଏ। ସୁନି ଆସିଲେ ମୁଁ ଆଉ କୁଆଡ଼େ ହଲି ପାରିବିନି।
ନା, ଘରେ କିଏ ଗୋଟେ ଘରେ
ଆଉ ନାଇଁ, ସୁନି ଆସିବା ନାଇଁ ଯେ ନା, ତା ନଣନ୍ଦ ନଣନ୍ଦେଇ ଯିଏ ଯେତେବେଳେ ପାରୁଛନ୍ତି ପଳେଇ ଆସୁଛନ୍ତି। ଆଉ ତୁ କାହିଁ କରୁଛୁ ଭିଡ଼ିଓଟା ବନ୍ଦ କର।
ବୁଝିପାରୁଛ କି? ତ କଣ କରେ, କାମ ସରିଲା ଟିକେ ଯାଇ ବୁଲି ବୁଲି କରି ନିର୍ଦ୍ଦୟରେ ପଳେଇ ଆସିବ, କିନ୍ତୁ ବୁଲି ପାରିବନି। କେମିତି ବୁଲିବ କହିଲ? ତମେ କୁଆଡ଼େ ଯାଇଥିବ, 2 ଘଣ୍ଟା ବସିଥିବ କି ନାହିଁ, ଏ ନା ନା, ଏ ରୋଷେଇ ହେଇନି, ଖାଇନାହାନ୍ତି, ଛୁଆ ଖାଇନାହାନ୍ତି, ପିଲା ଖାଇନାହାନ୍ତି, କେହି ଖାଇନାହାନ୍ତି। ତେଣୁ ତମେ କଣ କରିବ?
ଆଉ ଯାଇପାରିବନି।
ସେଇ ତ।
ସେଇଠୁ ସିଧା କାନ ମୋଡ଼ି ଜାବଡା ମାରି ହେଇକି ପୁଣି ଘରକୁ ଆସିବ। ସାର୍, ଭାତ ରାନ୍ଧେ, ଡାଲି ରାନ୍ଧେ, ତରକାରୀ ରାନ୍ଧେ, ଖାଇବାକୁ ଦେ। ସାଡୁ କରି କରିକି ଆସିବ, ଏଠି କରିବ, ଏଠି କରିକି ଯାଇ ଘରେ କରିବ। କିଛି ନାହିଁ। ସବୁଠୁ ଭଲ ଆର ଜନ୍ମ ଗୋଟେ ପକ୍ଷୀ ଜନ୍ମ ହେବି, ଆରାମରେ ଉଡ଼ିବି।
ଏଇଟା କେମିତିଆ ମାରିଲୁ? ବଡ ଧାଗା ମାରିଲୁ ନା ଛୋଟ ଧାଗା ମାରିଲୁ? ମୋ ଆଖିକି ଦେଖାଯାଉନି।
ସବୁ ଅଛି, ମିଡିୟମଟା।
କେତେ ପଇସା ଦେବି?
ଦିଅ, ଯାହା ଦଉଛ ଦିଅ।
ନାଇଁ, ଯାହା ଦଉଛ ନାଇଁ।
ଦିଅ। ଦିଅ।
କେତେ ପଇସା ଦେବି?
ଦିଅ। ଦିଅ, ଯାହା ଦଉଛ ଦିଅ।
20 ଟଙ୍କା ଦେବି?
ତମକୁ ଯାହା ଠିକ ଲାଗିବ ସେଇଟା ଦିଅ।
ତୁ ମତେ କହ।
କାହିଁକି ନା ପ୍ରଥମ ମାନେ ନା, ମୁଁ କହିବି ସେଇଟା ହେଇନଥିବ, ସେଠୁ ମୋ ଦିନ ଯାକର ଇଏ ହବ।
ନା, ପ୍ରଥମେ ଯେ ତୁ ନାଇଁ ବା ଶୁଣ, ଶୁଣ, ଶୁଣ,
ନା। ଯାହା ଖୁସିରେ ଦିଅ ପ୍ରଥମ। ଶୁଣ, ବ୍ରାହ୍ମଣସ୍ୟ ସ୍ୱ ଇଚ୍ଛା ଦାନସ୍ୟ।
ନାଇଁ, ଏଗୁଡା କନା, ମୁଁ ଦାନ ସେ ବ୍ରାହ୍ମଣ ସେ ଏତେ ଚାଲାକି ବୁଦ୍ଧି କରନା ବସିକି, ବୁଝିଲି? ଏ ଚାଲାକି ଆଉ ଯାହାକୁ ଦେଖେ, ମତେ
ଆରେ ଶୁଣ। ପ୍ରଥମ ବ୍ରାହ୍ମଣ, ତାପରେ ଆଉ ଯିଏ, ବୁଝିଲ କି?
ବ୍ରାହ୍ମଣ ଠାଇଁ କଣ ଅଛି ଆଉ
ଆଗ ଶୁଣ। ଶୁଣ, ଆଗ ଯେତେବେଳେ ଯୋଉ କାମ ହୁଏ ଆଗ ବ୍ରାହ୍ମଣକୁ ଡକାଏ ନା।
ମୁଁ କାହିଁକି ତାମାନେ ଏତିକି ଟାଇମରେ ମୁଁ ଗଲେ, ମୁଁ ତ ଆସିପାରୁନି, ମତେ ସମୟ ହଉନି। ଏଇ ଟାଇମରେ ଆଜି ରୀନା ତ ଅଛି, ମୁଁ ଏଇ ଟାଇମରେ ମତେ ସୁବିଧା, ବୁଝିପାରିଲୁ? ପଇସା ବି ନାହିଁ।
ସମୟ ଅଭାବ।
ପୁରା ଅଭାବ ମତେ। ଭଗବାନ ମତେ ଏମିତି ହଇରାଣ କରିଦେଇଛି। କ୍ଷୀର ରଖିବି 50 ଟଙ୍କାଟେ, ପୁଣି ବାଣ୍ଟି କୁଣ୍ଟି ସବୁ କାମ କରିବାକୁ ପଡୁଛି।
ନା, ବାଣ୍ଟନି, ବାଣ୍ଟିଲେ ଭାରି ଅସୁବିଧା, ବୁଝିଲ? କିଛି ବାଣ୍ଟନି, ତମେ ଖାଅ ପିଅ ବିନ୍ଦାସ। ମୁଁ ଏବେ ମନସ୍ଥ କରିଛି, ଆଜି ଜୀବନ କାଲିକିନା ଯେତେବେଳେ ଯାହା ମିଳୁଛି ଖୁସିରେ ଖାଇବି, ପକ୍ଷୀ ହେଇକି ଉଡ଼ିବି ମନ ଖୁସିରେ। ଡାଇବେଟିସ୍ ତ ହେଇଗଲାଣି, ହେଲା, କିଏ ଜାଣିଲା? ଯେତେ ରେଟ୍ର ଗୋଡ଼ଟା ବିନ୍ଧୁଛି।
ନେ, 30 ଟଙ୍କା ନେ।
ଦିଅ, ସୋ ଇଚ୍ଛା, ଯାହା 5 ଟଙ୍କିଆ।
ମାଲ ଯାହା ଥିଲା ମୋ ପାଖରେ, ଆଉ ଏ ମୋ ପାଖରେ ଆଉ କଣ ନୋଟ ପାଇ।
ଯାହା ହଉ ଭଗବାନ, ଆଜି ଆମର ପ୍ରଥମ କାମର ପାଉଣା ମିଳିଛି ମତେ 30 ଟଙ୍କା। ତେଣୁ ସୋ ଖୁସି ସୋ ଖୁସିରେ ସୋ ଦାନରେ ଦେଇଛନ୍ତି।
ତୋର ଭଲ ହବ, ଯା। ଭଲ ହବ,
ବ୍ରାହ୍ମଣସ୍ୟ ମାନେ କଣ ସେଟା ମନେ ପଡୁନି ମୋର ତ, ସାଂସ୍କ୍ରିଟ ହୁଏନି, ମୁଁ ମାଡ଼ ଖାଏ ସ୍କୁଲରେ। ତେଣୁ ବର୍ତ୍ତମାନ ମତେ ଯାହା ଦେଇଛନ୍ତି, ପ୍ରଥମ କାମରେ ଦୋକାନ ଆସି ଖୋଲିକି ପ୍ରଥମ କାମ କଲି, ମତେ ଆଜି 30 ଟଙ୍କା ମିଳୁଛି। ଦିନ ଯାକରେ କଣ ମିଳୁଛି ଜଣା ନାହିଁ।
ଦିନ ଯାକର ଖୁସିରେ ଖୁସିରେ ଗ୍ରହଣ କରେ, ତୋର ଦିନ ଯାକ ସବୁ ଭଲ ହବ, ହେଲା।
ତେଣୁ ଖୁସିରେ ଗ୍ରହଣ କଲି। ପୁରା ଲାଖ ଲାଖ।
ହଁ, ଲାଖ ଲାଖ। ଏମିତି ହସୁଛୁ ରୀନା, କଣ କରୁଛୁ? ଗିନା ବାଡି ହସୁଛୁ।
ଇଲୋ ବୋଉଲୋ, ଗିନା ତ ବାଡେ, ଗିନାର ଝାଞ୍ଜର ମୋ ହସ ଶୁଭିବନି। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ସକାଳର ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।